ଖୁସି ଖବର ତ ଅଲରେଡ଼ି ଆପଣମାନେ ସମସ୍ତେ ଜାଣିସାରିଥିବେ। ଆଉ ଗୋଟେ ହିଁ ଦିନ ରହିଲା। ଆସନ୍ତା ମାର୍ଚ୍ଚ 13 ତାରିଖ ଶୁକ୍ରବାର ଦିନ ପିଏମ୍ କିଷାନ ଯୋଜନାର 22ତମ କିସ୍ତିର 2000 ଟଙ୍କା ଲେଖାଏଁ ଚାଷୀ ଭାଇମାନଙ୍କୁ ମିଳିବା ପାଇଁ ଯାଉଛି। ଅବଶ୍ୟ ବହୁତ ଦିନରୁ ଚାଷୀ ଭାଇମାନେ ଟଙ୍କା ପାଇବା ନେଇକି ଅପେକ୍ଷା କରିଥିଲେ, ଆଉ ଏଥର ବହୁତ ଲେଟ୍ ମଧ୍ୟ ହେଇଛି ଟଙ୍କା ଦେବା ନେଇକି। ତ ଯାହା ବି ହଉ, ଫାଇନାଲି ଅଫିସିଆଲି ଡେଟ୍ ଡିକ୍ଲେୟାର ହେଇଯାଇଛି ସରକାରୀ ସ୍ତରରୁ। ଏବେ ଜୋରସୋରରେ ପ୍ରସ୍ତୁତି ମଧ୍ୟ ଚାଲିଛି। ବହୁତ ଜଣ ଚାଷୀ ଭାଇମାନଙ୍କର ଷ୍ଟାଟସ୍ରେ ଏବେ ଏଫ୍ଟିଓ ଜେନେରେଟ୍ ମଧ୍ୟ ହେଇସାରିଲାଣି। ଏଫ୍ଟିଓ ବର୍ତ୍ତମାନ ୟେସ୍ ମଧ୍ୟ ଶୋ କରୁଛି। ଏବେଠୁ ଆପଣମାନେ ଚାହିଁଲେ ନିଜ ନିଜର ଷ୍ଟାଟସ୍କୁ ଚେକ୍ କରିକି ଜାଣିପାରିବେ, ଆଗାମୀ ଦିନରେ ବା ଆଗକୁ ଯେଉଁ ପିଏମ୍ କିଷାନ ଟଙ୍କା ମିଳିବ, ସେଇ କିସ୍ତିର ଟଙ୍କା ଆପଣମାନେ ପାଇବେ କି ନାହିଁ। ବହୁତ ଜଣ ଚାଷୀ ଭାଇମାନଙ୍କର କମେଣ୍ଟ ମଧ୍ୟ ଥିଲା କି ଷ୍ଟାଟସ୍ ବର୍ତ୍ତମାନ ଦେଖି ହେଉନି, ଟିକେ ଏରର ରହୁଛି, ଆମେ ଷ୍ଟାଟସ୍ ଚେକ୍ କଲେ ଆମ ମୋବାଇଲରେ ଆସୁନି। ତ ଚାଲନ୍ତୁ, ଆଜିର ଭିଡ଼ିଓରେ ପୁରା ଷ୍ଟାଟସ୍ ଚେକ୍ କରିବା। ତା ସହିତ ଷ୍ଟାଟସ୍ରେ କେଉଁ ଜିନିଷକୁ ଆପଣମାନେ ଗୁରୁତ୍ୱ ଦେବେ। ପ୍ରତ୍ୟେକଟି ଯୋଜନାର ଯେତେବେଳେ ବି ଭିଡ଼ିଓ ମୁଁ ଅପଲୋଡ଼ କରେ, ସବୁବେଳେ କହେ, ଟଙ୍କା ମିଳିବା ପୂର୍ବରୁ ନିଜର ଷ୍ଟାଟସ୍କୁ ଆପଣମାନେ ଟିକେ ଭଲ ଭାବରେ କେୟାରଫୁଲି ଦେଖିବେ। କାହିଁକିନା ଷ୍ଟାଟସ୍ରେ ଯଦି ଆପଣଙ୍କର କୌଣସି ଭୁଲ ଟିକେ ଥିବ ମାନେ ଯୋଜନାରୁ ଟଙ୍କା ଆସିବ ନାହିଁ, ଯେପର୍ଯ୍ୟନ୍ତ ସେଥିରେ ସୁଧାର ନ ଆଣିଛନ୍ତି। ଆଉ ଉପରେ ଚାଲନ୍ତୁ, ପୁରା ଡିଟେଲ୍ସ ଆମେ ଭିଡ଼ିଓରେ କଥା ହେବା। ପିଏମ୍ କିଷାନ ଯୋଜନାର ଆପଣ ଯଦି ଜଣେ ହିତାଧିକାରୀ, ଭିଡ଼ିଓଟିକୁ ଶେଷ ଯାଏଁ ଦେଖନ୍ତୁ, ବହୁତ ହି ଭିଡ଼ିଓଟି ହେଲ୍ପଫୁଲ୍ ହେବ। ଆଉ ଆମ ଭିଡ଼ିଓ ଆପଣଙ୍କୁ ଭଲ ଲାଗିଲେ ଭିଡ଼ିଓକୁ ସମସ୍ତେ ଲାଇକ୍ କରିବା ସହ ନୂଆ କରି ଯଦି ଆମ ଚ୍ୟାନେଲରେ ଆସିଥାନ୍ତି, ଏବେ ହିଁ ସବସ୍କ୍ରାଇବ୍ କରି ପାଖରେ ଥିବା ବେଲ୍ ଆଇକନ୍କୁ ପ୍ରେସ୍ କରିନିଅନ୍ତୁ। ପ୍ରତ୍ୟେକଟି ଯୋଜନାରୁ ସବୁବେଳେ ସଠିକ୍ ଖବର ଅପଡେଟ୍ ପାଇପାରିବେ। ଆଉ ଏଯାଏଁ ଯଦି ଆମ ହ୍ୱାଟ୍ସଆପ୍ ଗ୍ରୁପ୍ରେ ଜଏନ୍ ହେଇନାହାନ୍ତି, ଲିଙ୍କ୍ ଡେସ୍କ୍ରିପସନ୍ରେ ରହିଛି। ପିଏମ୍ କିଷାନ ଯୋଜନାରେ ଷ୍ଟାଟସ୍ ଦେଖିବା ପାଇଁ ପ୍ରଥମେ ଗୁଗୁଲରେ ଆସିକି ପିଏମ୍ କିଷାନ ଏମିତି ଲେଖିକି ସର୍ଚ୍ଚ କରିବେ। ପ୍ରଥମେ ଦେଖିବେ pmkisan.government.in official website ଆସିବ। ତା ଉପରେ କ୍ଲିକ୍ କଲେ ଏମିତି ବ୍ୟାନର ଆସିଯିବ। এই ବ୍ୟାନରରେ ମଧ୍ୟ 22ତମ କିସ୍ତି ବାବଦରେ ଲେଖା ରହିଛି। ଏଠି ବି ଦେଖନ୍ତୁ, 22ତମ କିସ୍ତି ବାବଦରେ ଅଲରେଡ଼ି ଅଫିସିଆଲି ବ୍ୟାନର ମଧ୍ୟ ଅପଡେଟେଡ୍ ହେଇସାରିଲାଣି। ଏଠି ବି ମଧ୍ୟ 22ତମ କିସ୍ତି ବାବଦରେ ମେନସନ୍ କରାଯାଇଛି। ଆସନ୍ତା 13 ମାର୍ଚ୍ଚରେ, ଗୋଟେ ହିଁ ଦିନ ପରେ ପିଏମ୍ କିଷାନରେ 22ତମ କିସ୍ତିର 2000 ଲେଖାଏଁ ମିଳିବ। ଏଠି ଦେଖନ୍ତୁ, ଚାଷୀ ଭାଇମାନଙ୍କ ପାଇଁ ଯେଉଁ ଫାର୍ମର କର୍ଣ୍ଣର ଲେଖା ରହିଛି, ବହୁତ ସାରା ସର୍ଭିସ୍ ଏଠି ରହିଛି। ଆଜିର ଭିଡ଼ିଓରେ ମେନଲି ଆମେ ଷ୍ଟାଟସ୍କୁ ହିଁ ଚେକ୍ କରିବା। ପ୍ରତ୍ୟେକଟି ପିଏମ୍ କିଷାନର ବେନିଫିସିଆରୀ ଯେଉଁମାନେ କି ଟଙ୍କା ପାଉଛନ୍ତି, ଯଦି ଷ୍ଟାଟସ୍କୁ ଆପଣମାନେ ଟଙ୍କା ପାଇବା ପୂର୍ବରୁ ଥରୁଟେ ଚେକ୍ କରିନିଅନ୍ତୁ। ଦେଖନ୍ତୁ, ଷ୍ଟାଟସ୍ କେମିତି ଦେଖିବେ। ଯେଉଁମାନେ ଜାଣିଛନ୍ତି ଭଲ କଥା, ଯେଉଁମାନେ ଜାଣିନାହାନ୍ତି ଯଦି କହିଦେଉଛି। ଏଣ୍ଟର ରେଜିଷ୍ଟ୍ରେସନ୍ ନମ୍ବର କହିଛି, ରେଜିଷ୍ଟ୍ରେସନ୍ ନମ୍ବର ଏଠି ଦେବେ। ଏଠି ଯାହା ଲେଖା ରହିଛି କ୍ୟାପଚା, ତାକୁ ଏଠି ଦେଇକି ଗେଟ୍ ଓଟିପି ଉପରେ କ୍ଲିକ୍ କଲେ ଆପଣଙ୍କର ପିଏମ୍ କିଷାନ ଆପ୍ଲିକେସନରେ ଯେଉଁ ମୋବାଇଲ ନମ୍ବର ଲିଙ୍କ୍ ଥିବ, ସେଥିରେ ଓଟିପି ଯିବ। ଓଟିପି ଦେଲେ ଆପଣଙ୍କର ପୁରା ଷ୍ଟାଟସ୍ ଶୋ କରିବ। ଯଦି ଆପଣ ରେଜିଷ୍ଟ୍ରେସନ୍ ନମ୍ବର ଜାଣିନାହାନ୍ତି, ତ ଏଇଠି ରହିଛି ଗୋଟେ option, know your registration number। ଏଇଠି ଯେଉଁ ରହିଛି ନୋ your registration number ଉପରେ କ୍ଲିକ୍ କରିବେ। ଦେନ୍ ଏଠି ମୋବାଇଲ ନମ୍ବର ମାଧ୍ୟମରେ ବି ରେଜିଷ୍ଟ୍ରେସନ୍ ନମ୍ବର ପାଇପାରିବେ। ମୋବାଇଲ ନମ୍ବର ନ ଦେଇକି ବେଟର୍ ହେବ ଆଧାର ନମ୍ବର ଦେଇ ଚୁଜ୍ କରିବେ। ଏଠି ଆଧାର ନମ୍ବର ଚୁଜ୍ କରିକି ନିଜର ଆଧାର ନମ୍ବର ଦେବେ। କ୍ୟାପଚା ଏଠି ଯେମିତି ଲେଖା ରହିଛି, ତାକୁ ଏଠି ଲେଖିକି ଗେଟ୍ ଆଧାର ଓଟିପି ଉପରେ କ୍ଲିକ୍ କଲେ ଆଧାରରେ ଯେଉଁ ଓଟିପି ଥିବ, ମୋବାଇଲ ଲିଙ୍କ୍ ଯେଉଁ ଥିବ, ସେଥିରେ ଗୋଟେ ଓଟିପି ଯିବ। ଓଟିପି ଦେଲେ ରେଜିଷ୍ଟ୍ରେସନ୍ ନମ୍ବର ଆସିଯିବ। ଦେନ୍ ପୂର୍ବ ପ୍ରୋସେସ୍ରେ ଯେଉଁ ଆପଣମାନଙ୍କୁ କହିଲି, ଏଠି ଆସିକି ଆପଣ ରେଜିଷ୍ଟ୍ରେସନ୍ ନମ୍ବର ଦେଇକି ଚେକ୍ କରିବେ ନିଜର ଷ୍ଟାଟସ୍କୁ। ତ ଦେଖନ୍ତୁ, ଏଠି ରେଜିଷ୍ଟ୍ରେସନ୍ ନମ୍ବର ଦେବେ, କ୍ୟାପଚା ଦେବେ, ଯାହା ଲେଖା ଅଛି ଦେଇକି ଗେଟ୍ ଓଟିପି ଉପରେ କ୍ଲିକ୍ କଲେ ଷ୍ଟାଟସ୍ ଆସିଯିବ। ମୁଁ ଜଣଙ୍କ ଷ୍ଟାଟସ୍ ଦେଖାଉଛି। ଦେଖିବେ, ଷ୍ଟାଟସ୍ ଦେଖିଲା ବେଳେ ବହୁତ ଜଣଙ୍କର ଏରର୍ ଦେଖାଉଛି। ମୋର ବି ଏଠି ଏରର୍ ଦେଖାଉଥିଲା। ବହୁତ ସମୟ ଟ୍ରାଏ କଲା ପରେ ହିଁ ହେଲା। ସକାଳୁ ସକାଳୁ ନଚେତ୍ ଲେଟ୍ ନାଇଟ୍ରେ ଟ୍ରାଏ କରିବେ, ଷ୍ଟାଟସ୍ ଆରାମରେ ଖୋଲିବ। ଦେଖନ୍ତୁ, ଏବେ ଦେଖାଉଛି। ପ୍ରଥମେ ଦେଖନ୍ତୁ, ଆପଣଙ୍କର ଆପ୍ଲିକେସନର ପର୍ସନାଲ୍ ଡିଟେଲ୍ସ ଆସିବ, ତା ଛାଡ଼ିଦେବା। ଏଇ ଯେଉଁ କଥାଟାକୁ ଆପଣମାନେ ସମସ୍ତେ ଗୁରୁତ୍ୱର ସହିତ ଦେଖିବେ। ଏଇ ଯେଉଁ ଏଲିଜିବିଲିଟି ଷ୍ଟାଟସ୍, ଏଲିଜିବିଲିଟି ଷ୍ଟାଟସ୍ରେ ଆପଣଙ୍କର ଯେମିତି କୌଣସି ରେଡ଼୍ ଚିହ୍ନ ନଥିବା ଦରକାର। ଦେଖନ୍ତୁ, ଲ୍ୟାଣ୍ଡ ସିଡ଼ିଂ ୟେସ୍ ଅଛି, eKYC status Yes ଅଛି, ଆଧାର ବ୍ୟାଙ୍କ ଆକାଉଣ୍ଟ ସିଡ଼ିଂ ଷ୍ଟାଟସ୍ ୟେସ୍ ଅଛି। ମେନଲି ଏଇ ତିନିଟାକୁ ଆପଣମାନେ ଗୁରୁତ୍ୱ ଦେବେ। ଏତିକି ଯଦି ଠିକ୍ ଅଛି ମାନେ ଷ୍ଟାଟସ୍ ଠିକ୍ ଅଛି। ଦେନ୍ ତଳକୁ ଆସିବେ, ଲେଟେଷ୍ଟ ଇନଷ୍ଟଲମେଣ୍ଟ ଦେଖନ୍ତୁ, FTO process already Yes ହେଇସାରିଲାଣି, ଆପଣମାନେ ବି ଚେକ୍ କରିପାରିବେ। ଦୁଇଟି କିସ୍ତି ପଛିକି ମିଳିଛି। ଲାଷ୍ଟ ଟାଇମ୍ ଯେଉଁ 19 କିସ୍ତି ମିଳିଥିଲା ବା 19ତମ କିସ୍ତି ବି ଦେଖନ୍ତୁ, 19/11/2025, ଗତ ନଭେମ୍ବର ମାସରେ ଯେଉଁ ଟଙ୍କା ମିଳିଥିଲା ତାଙ୍କୁ ମିଳିଛି। ତେଣୁ କୌଣସି କାରଣରୁ ଦୁଇଟି କିସ୍ତି ପଛେଇକି ଅଛି, ଏଇଟା ବଡ଼ ପ୍ରୋବ୍ଲେମ୍ ନୁହଁ। ପୁଣି କେତେବେଳେ ଏକାଥରେ ବି ଦୁଇଟା କିସ୍ତି ଆସିକି ବି ମେକଅପ୍ ହେଇଯିବ। ସେଇଟା ଅଫିସିଆଲି ତାଙ୍କ ଆଡ଼ୁ ହେଉଛି, ମାନୁଆଲି ଆପଣମାନେ କିଛି କରିପାରିବେ ନାହିଁ। ବାସ୍, ନିଜର ଷ୍ଟାଟସ୍ ଯେଉଁ ଦେଖେଇଲି, ଏଲିଜିବିଲିଟି ଷ୍ଟାଟସ୍ଟାକୁ ଆପଣମାନେ ଦେଖନ୍ତୁ, କୌଣସି କିଛି ଭୁଲ ଭଟକା ଅଛି କି। ଆଉ ଏଇ ଯେଉଁ ଚାଷୀଙ୍କର ଯେମିତି ଅଲରେଡ଼ି ଏଫ୍ଟିଓ ପ୍ରୋସେସ୍ ୟେସ୍ ହେଲାଣି, ମାନେ ଏଫ୍ଟିଓ ହେଉଛି fund transfer order, already officially order ଆସିଗଲାଣି। ଏ ଚାଷୀଙ୍କର ସବୁ ଓକେ ଅଛି, ତେଣୁ ଟଙ୍କା ମିଳିବ। ଏଫ୍ଟିଓ ୟେସ୍ ଶୋ କରୁଛି। ଆପଣମାନେ ବି ଚେକ୍ କରନ୍ତୁ, ଆପଣମାନଙ୍କର ଏଫ୍ଟିଓ ପ୍ରୋସେସ୍ ୟେସ୍ ଶୋ କଲାଣି କି ନାହିଁ, ନିଶ୍ଚିତ ଟିକେ କମେଣ୍ଟ କରିକି ଜଣାଇବେ। ଆଉ ଏଲିଜିବିଲିଟି ଷ୍ଟାଟସ୍ରେ ଯଦି ଆପଣଙ୍କର କିଛି ରେଡ଼୍ ମାର୍କରେ ଶୋ କରୁଥାଏ, ଆପଣ ଯଦି ଜାଣିପାରୁନଥାନ୍ତି, କମେଣ୍ଟ କରିବେ।
ତା ଉପରେ ଆମେମାନେ ପରବର୍ତ୍ତୀ ଭିଡ଼ିଓରେ କଥା ହେବା। ବାସ୍, ଏ ଥିଲା ଆଜିର ଭିଡ଼ିଓ। ପରବର୍ତ୍ତୀ ଭିଡ଼ିଓରେ ଆମେ ବର୍ତ୍ତମାନ ଯେଉଁ ରବି ଚାଷ କରୁଛନ୍ତି ଚାଷୀ ଭାଇମାନେ, ଧାନ ମଣ୍ଡିରେ ଧାନ ଦେବା ନେଇକି ଯେଉଁ ପଞ୍ଜୀକରଣ କରିବା ନେଇକି ଅଫିସିଆଲି ନୋଟିସ୍ ଆସିଛି, ତା ଉପରେ ଡିଟେଲ୍ସ ଆମେ କଥା ହେବା। ଆଜିର ଭିଡ଼ିଓରେ ବାସ୍ ଥିଲା କେମିତି କ'ଣ ଷ୍ଟାଟସ୍ ଆପଣମାନେ ଚେକ୍ କରିବେ। ଆଉ ଷ୍ଟାଟସ୍ରେ ଯେଉଁମାନଙ୍କର FTO ଯଦି ଶୋ କରୁଛି, ନିଶ୍ଚିତ ଟିକେ କମେଣ୍ଟ କରିକି ଜଣାଇବେ। ଯଦି କାହାରି କିଛି ଭୁଲ ଭଟକା ବି ଶୋ କରୁଥାଏ, କମେଣ୍ଟ କରିକି ଜଣାଇବେ। ଯଦି କ'ଣ କରିବେ ଆପଣମାନେ ଜାଣିପାରୁନାହାନ୍ତି, ତା ଉପରେ ଆମମାନେ ପରବର୍ତ୍ତୀ ଭିଡ଼ିଓରେ କଥା ହେବା। ଆମ ଭିଡ଼ିଓ ଦେଖୁଥାନ୍ତୁ, ଭିଡ଼ିଓ କେମିତି ଲାଗୁଛି କମେଣ୍ଟରେ ନିଜର ମତାମତ ଜଣାନ୍ତୁ। ଆଉ ଆମ ଭିଡ଼ିଓ ଭଲ ଲାଗୁଥିଲେ ଭିଡ଼ିଓକୁ ସମସ୍ତେ ଲାଇକ୍ କରିବା ସହ ହ୍ୱାଟ୍ସଆପ୍, ଫେସବୁକ୍ରେ ବି ଅନ୍ୟମାନଙ୍କ ସହ ଟିକେ ସେୟାର କରିନିଅନ୍ତୁ। ପ୍ରତ୍ୟେକଟି ଚାଷୀ ଭାଇମାନଙ୍କ ପାଖରେ ଭିଡ଼ିଓଟି ଯେମିତି ପହଞ୍ଚି ପାରିବ ଆଉ ସମସ୍ତଙ୍କ ପାଇଁ ଭିଡ଼ିଓଟି ଯେମିତି ହେଲ୍ପଫୁଲ୍ ହେଇପାରିବ। ଏଯାଏଁ ଯଦି ଭିଡ଼ିଓ ଦେଖିଥାନ୍ତି, ନୂଆ କରି ଚ୍ୟାନେଲରେ ଆସିଥିଲେ ଚ୍ୟାନେଲକୁ ସବସ୍କ୍ରାଇବ୍ କରି ପାଖରେ ଥିବା ବେଲ୍ ଆଇକନ୍କୁ ପ୍ରେସ୍ କରିନିଅନ୍ତୁ। ଆଉ ଏଯାଏଁ ହ୍ୱାଟ୍ସଆପ୍ ଗ୍ରୁପ୍ରେ ଜଏନ୍ ହେଇନଥିଲେ ଲିଙ୍କ୍ ଡେସ୍କ୍ରିପ୍ସନରେ ରହିଛି।